ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଆଉ ଦୂର ନୁହଁ ମଙ୍ଗଳ ଗ୍ରହ। 2028ରେ ମଣିଷକୁ ପଠାଇବାକୁ ହୋଇଛି ଯୋଜନା। କେତେ ସଫଳ ହେବ ଏଲନ୍ ମସ୍କଙ୍କ ବିଗ୍ ପ୍ଲାନ୍? ଆଗାମୀ 10 ବର୍ଷରେ ମଣିଷ ମଙ୍ଗଳରେ ପହଞ୍ଚିବ, 20 ବର୍ଷ ମଧ୍ୟରେ ବସବାସ କରିବ। ମଙ୍ଗଳ ଗ୍ରହରେ ସୃଷ୍ଟି ହେବ ନୂଆ ଏକ ସହର, 10 ଲକ୍ଷ ଲୋକଙ୍କୁ ପଠାଯିବ ମହାକାଶ। ଜାଣନ୍ତୁ କ'ଣ ରହିଛି ଏଲନ୍ ମସ୍କଙ୍କ ନୂଆ ପ୍ଲାନ୍। ନମସ୍କାର, ଡିଟିଭି ଓଡ଼ିଆର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ପୃଥିବୀ ପରେ ଏବେ ମଙ୍ଗଳ ଗ୍ରହରେ ସୃଷ୍ଟି ହେବ ନୂଆ ସହର। ନୂଆ ଗ୍ରହରେ ଗଢ଼ି ଉଠିବ ଜନବସତି। ଖୁବ୍ ଶୀଘ୍ର ମଙ୍ଗଳ ଗ୍ରହରେ ବି ଜୀବନଯାପନ କରିହେବ ବୋଲି ଚର୍ଚ୍ଚା ଆରମ୍ଭ ହୋଇଛି। ବର୍ତ୍ତମାନ ପୃଥିବୀ ପରେ ମଙ୍ଗଳ ଗ୍ରହରେ ମଧ୍ୟ ନିଜର ରାଜ ଆରମ୍ଭ କରିବା ପାଇଁ ପ୍ଲାନ୍ କରୁଛନ୍ତି ଏକ୍ସର ପୂର୍ବତନ ସିଇଓ ଏଲନ୍ ମସ୍କ। ମଙ୍ଗଳ ଗ୍ରହକୁ ଯାଇ ସେଠାରେ ଏକ ନୂଆ ସହର ନିର୍ମାଣ କରିବା ପାଇଁ ଏଲନ୍ ମସ୍କ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ମାତ୍ର 2 ବର୍ଷ ମଧ୍ୟରେ ସର୍ବବୃହତ ରକେଟ୍ ଷ୍ଟାରସିପ୍ ମଙ୍ଗଳ ଗ୍ରହକୁ ପଠାଇବା ପାଇଁ ଯୋଜନା ଜାରି ରହିଛି। ମଙ୍ଗଳକୁ ଯିବାର ପ୍ଲାନ୍କୁ ନେଇ ଏଲନ୍ ମସ୍କ କହିଛନ୍ତି ଯେ ଯଦି ଏହି ମେସିନ୍ର କ୍ରିଉ ମେମ୍ବରଙ୍କ ବିନା ସଫଳ ହୁଏ, ତେବେ ଆଗାମୀ 4 ବର୍ଷ ମଧ୍ୟରେ ମାନବ ମିଶନ ପଠାଯିବ। ଏନେଇ ସ୍ପେସଏକ୍ସ ମୁଖ୍ୟ କହିଛନ୍ତି, ସଫଳ ମିଶନ ପରେ ମଙ୍ଗଳ ମିଶନକୁ ଆହୁରି ତୀବ୍ର କରାଯିବ ଏବଂ ସବୁକିଛି ଠିକ୍ ରହିଲେ 20 ବର୍ଷରେ ମଙ୍ଗଳରେ ଏକ ନୂଆ ସହର ସୃଷ୍ଟି ହୋଇପାରିବ। ଏନେଇ ଏକ ଅଦ୍ଭୁତ ଯୋଜନା ରଖିଛନ୍ତି ଏଲନ୍ ମସ୍କ। ମଙ୍ଗଳ ଗ୍ରହରେ ଏକା ସାଙ୍ଗରେ ଜନବସତିର ସମ୍ଭାବନାକୁ ନେଇ ସେ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ଆମକୁ କେବଳ ଗୋଟିଏ ଗ୍ରହରେ ରହିବା ଉଚିତ ନୁହଁ ବୋଲି ସେ ପ୍ରକାଶ କରିଛନ୍ତି। ତେବେ ସ୍ପେସଏକ୍ସ ନିକଟରେ ଏହାର 400 ଫୁଟ ଉଚ୍ଚତା ବିଶିଷ୍ଟ ଷ୍ଟାରସିପ୍ର ତୃତୀୟ ପରୀକ୍ଷଣ ଉଡ଼ାଣ ଭାରୀ ବୁଷ୍ଟର ସହିତ ଲଞ୍ଚ କରିଛି। ଷ୍ଟାରସିପ୍ରେ ଏକ ବିରାଟ ବୁଷ୍ଟର ରହିଛି, ଯାହାକୁ ସୁପର ହେଭି କୁହାଯାଏ। ଏହାର ଉପର ଭାଗରେ ଏକ ମହାକାଶ ଯାନ ମଧ୍ୟ ରହିଛି, ଯାହାକୁ ଷ୍ଟାରସିପ୍ ବୋଲି କୁହାଯାଏ। ସ୍ପେସଏକ୍ସର ସିଇଓ ଅତି କମ୍ରେ 10 ଲକ୍ଷ ଲୋକଙ୍କୁ ମଙ୍ଗଳ ଗ୍ରହକୁ ପଠାଇବାର ଯୋଜନା କରୁଛନ୍ତି। ତେବେ ଟେସ୍ଲା ଏବଂ ସ୍ପେସଏକ୍ସ ସିଇଓ ଏଲନ୍ ମସ୍କ ରବିବାର କହିଛନ୍ତି ଯେ 2 ବର୍ଷ ମଧ୍ୟରେ କ୍ରୁ ମେମ୍ବରଙ୍କ ବିନା ମଙ୍ଗଳ ଗ୍ରହକୁ ପ୍ରଥମ ଷ୍ଟାରସିପ୍ ମିଶନ ଆରମ୍ଭ ହେବ। ଷ୍ଟାରସିପ୍ ହେଉଛି ଦୁନିଆର ସବୁଠାରୁ ଶକ୍ତିଶାଳୀ ରକେଟ୍। ଏହା ମନୁଷ୍ୟକୁ ଚନ୍ଦ୍ର ଏବଂ ପରେ ମଙ୍ଗଳ ଗ୍ରହକୁ ପଠାଇବା ପାଇଁ ବ୍ୟବହୃତ ହେବ। ତେବେ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଥିବା ଏକ ପୋଷ୍ଟରେ ଟେକ୍ ବିଲିୟନିୟର କହିଛନ୍ତି ଯେ 2 ବର୍ଷ ମଧ୍ୟରେ ମଙ୍ଗଳ ଗ୍ରହକୁ ପ୍ରଥମ ଷ୍ଟାରସିପ୍ ଲଞ୍ଚ କରାଯିବ। ମଙ୍ଗଳ ଗ୍ରହରେ ଅବତରଣ କରିବାର ବିଶ୍ୱସନୀୟତା ପରୀକ୍ଷା କରିବାକୁ ଏଗୁଡ଼ିକ ଅନ୍ତର୍ଭୁକ୍ତ କରାଯିବ। ସେ ଆହୁରି ମଧ୍ୟ କହିଛନ୍ତି, ଲକ୍ଷ୍ୟ ହେଉଛି ପ୍ରାୟ 20 ବର୍ଷ ମଧ୍ୟରେ ଏକ ସହର ନିର୍ମାଣ, ଯାହା ଏହାର ଆବଶ୍ୟକତାକୁ ପୂରଣ କରିପାରିବ। ଆସନ୍ତା ବର୍ଷରେ କିଛି ଗ୍ରହରେ ମାନବ ଜୀବନ ଆରମ୍ଭ କରିବା ପାଇଁ ମଧ୍ୟ ପ୍ରସ୍ତୁତି ହେବ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
ତେବେ ଦର୍ଶକ ବନ୍ଧୁ, କହି ରଖୁଛି, ଆସନ୍ତା 2 ବର୍ଷ ମଧ୍ୟରେ ସ୍ପେସଏକ୍ସ ପ୍ରଥମ ମାନବବିହୀନ ଷ୍ଟାରସିପ୍ ମଙ୍ଗଳ ଗ୍ରହକୁ ପଠାଇବା ଲାଗି ଯୋଜନା କରିଛି। ଏନେଇ ଶନିବାର ଦିନ ଏକ୍ସ ସାଇଟ୍ରେ ସିଇଓ ଏଲନ୍ ମସ୍କ ଘୋଷଣା କରିଛନ୍ତି। ଏହି ପ୍ରାରମ୍ଭିକ ମିଶନ ଗୁଡ଼ିକର ମୂଳ ଲକ୍ଷ୍ୟ ହେଉଛି ମଙ୍ଗଳ ଗ୍ରହରେ ଅବତରଣ କରିବାର ବିଶ୍ୱସନୀୟତା ପରୀକ୍ଷା କରିବା। ଯଦି ଅବତରଣ ସଫଳ ହୁଏ, ତେବେ ପ୍ରଥମ କ୍ରୁ ମହାକାଶ ଯାନକୁ 4 ବର୍ଷ ମଧ୍ୟରେ ମଙ୍ଗଳ ଗ୍ରହକୁ ପଠାଯିବ। ମଙ୍ଗଳ ଗ୍ରହରେ ଆତ୍ମନିର୍ଭର ସହର ସ୍ଥାପନ ଲକ୍ଷ୍ୟ। ରକେଟ୍ ନିର୍ମାତା କମ୍ପାନୀ ସ୍ପେସଏକ୍ସର ମୁଖ୍ୟ ଏଲନ୍ ମସ୍କ ମଙ୍ଗଳ ଗ୍ରହରେ ଆତ୍ମନିର୍ଭର ସହର ସ୍ଥାପନ କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି। ଆଗାମୀ 20 ବର୍ଷ ମଧ୍ୟରେ ମଙ୍ଗଳ ଗ୍ରହରେ ସମ୍ପୂର୍ଣ୍ଣ ଭାବରେ ଏକ ସହର ବସିବ। ଏଥିପାଇଁ କମ୍ପାନୀ ଲଗାତାର ଭାବରେ ଗବେଷଣା ଜାରି ରଖିଛି। ମସ୍କ ତାଙ୍କ ସୋସିଆଲ ମିଡିଆ ଆକାଉଣ୍ଟରେ କହିଛନ୍ତି ଯେ ମଙ୍ଗଳ ଗ୍ରହରେ ଜୀବନକୁ ବ୍ୟବହାରିକ କରିବା ପାଇଁ ପ୍ରତି ଟନ୍ ପେଲୋଡ ମୂଲ୍ୟକୁ 1 ବିଲିୟନ ଡଲାରରୁ 1 ଲକ୍ଷ ଡଲାରକୁ ହ୍ରାସ କରିବାକୁ ପଡ଼ିବ। ସେ ଆହୁରି ମଧ୍ୟ କହିଛନ୍ତି, ଏହି ଲକ୍ଷ୍ୟ ଅତ୍ୟନ୍ତ ଚ୍ୟାଲେଞ୍ଜିଂ, କିନ୍ତୁ ଏହା ନୁହେଁ ଯେ ଏହା କେବେ ବି ହାସଲ ହୋଇପାରିବ ନାହିଁ। ଏଲନ୍ ମସ୍କ ମଙ୍ଗଳ ମିଶନ ସ୍ୱପ୍ନ ପୂରଣ ହେବା ଲାଗି ପ୍ରଥମ ଥର ଲାଗି ସମୟ ସୀମାର ଖୁଲାସା ହେଇଛି। ସେ କହିଛନ୍ତି, ଆଗାମୀ 20 ବର୍ଷ ମଧ୍ୟରେ ମଙ୍ଗଳ ଗ୍ରହକୁ ସାଧାରଣ ସହରରେ ପରିବର୍ତ୍ତନ କରାଯିବ। ଏଥିପାଇଁ ପ୍ରଯୁକ୍ତି ବିଦ୍ୟାକୁ 10,000 ଗୁଣ ଅଧିକ ଉନ୍ନତ କରିବାକୁ ପଡ଼ିବ। ଏହା ବହୁ କଷ୍ଟକର, କିନ୍ତୁ ଅସମ୍ଭବ ନୁହଁ ବୋଲି ଏଲନ୍ ମସ୍କ କହିଛନ୍ତି। ଏହା ସହିତ ସେ ନିଜର ଏକ୍ସ ପ୍ଲାଟଫର୍ମକୁ ଅଧିକ ଉନ୍ନତ ମାନର କରିବାକୁ ଲକ୍ଷ୍ୟ ରଖିଛନ୍ତି, ଯାହାଦ୍ୱାରା ୟୁଜରଙ୍କୁ ଆହୁରି ଉନ୍ନତ ମାନର ସେବା ମିଳିପାରିବ। ତେବେ ଆଗାମୀ ପୃଥିବୀ ମଙ୍ଗଳ ସ୍ଥାନାନ୍ତର ୱିଣ୍ଡୋ ଖୋଲିବା ପରେ ଆସନ୍ତା 2 ବର୍ଷ ମଧ୍ୟରେ ମଙ୍ଗଳ ଗ୍ରହକୁ ପ୍ରଥମ ଷ୍ଟାରସିପ୍ ଲଞ୍ଚ କରାଯିବ ବୋଲି ଏଲନ୍ ମସ୍କ ଦାବି କରିଛନ୍ତି। ପ୍ରଥମେ ଯାନଟି ମଙ୍ଗଳ ଗ୍ରହରେ ସଫଳ ଭାବରେ ଅବତରଣ କରିପାରୁଛି କି ନାହିଁ, ତାହା ପରୀକ୍ଷା କରାଯିବ। ଯଦି ଏହି ଅବତରଣ ସଫଳ ହୁଏ, ତେବେ ମଙ୍ଗଳ ଗ୍ରହକୁ ପ୍ରଥମ କ୍ରୁ ବିମାନ 4 ବର୍ଷ ମଧ୍ୟରେ ପଠାଯିବ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କ ମନ ଭିତରକୁ ଏହି ପ୍ରଶ୍ନ ତ ନିଶ୍ଚୟ ଆସୁଥିବ ଯେ କାହିଁକି ମଙ୍ଗଳ ଗ୍ରହକୁ ବାଛିଲେ ଏଲନ୍ ମସ୍କ? ମଙ୍ଗଳ ଗ୍ରହ ପୃଥିବୀଠାରୁ ପାଖାପାଖି 140 ମିଲିୟନ ଦୂରରେ ରହିଛି। ଏହା ଅନ୍ୟ ଗ୍ରହ ତୁଳନାରେ ପୃଥିବୀର ନିକଟବର୍ତ୍ତୀ ଗ୍ରହ ଅଟେ। କିନ୍ତୁ ପୃଥିବୀ ତୁଳନାରେ ଏହି ଗ୍ରହଟି ସକଳ ଶକ୍ତିର ଆଧାର ସୂର୍ଯ୍ୟଙ୍କଠାରୁ ପ୍ରାୟ 50% ଦୂରରେ ରହିଛି। ତଥାପି ଏହି ଗ୍ରହକୁ ସୂର୍ଯ୍ୟ କିରଣ ପହଞ୍ଚିଥାଏ। ଏହି ଗ୍ରହଟି ପୃଥିବୀଠାରୁ ଥଣ୍ଡା, କିନ୍ତୁ ଏହା ଲାଗି ବ୍ୟବସ୍ଥା କରାଯାଇପାରିବ। ତେବେ ମଙ୍ଗଳ ଗ୍ରହକୁ ଲୋହିତ ଗ୍ରହ ମଧ୍ୟ କୁହାଯାଏ। ପୃଥିବୀ ସଦୃଶ ଏହି ଗ୍ରହର ଅକ୍ଷ 23.5 ଡିଗ୍ରୀ କୋଣରେ ଢଳି କରି ରହିଛି। ଏହି ଗ୍ରହ ନିଜ ଅକ୍ଷ ଚାରିପଟେ ଥରେ ଘୂରି ଆସିବା ପାଇଁ 24 ଘଣ୍ଟା 39 ମିନିଟ୍ 35 ସେକେଣ୍ଡ ସମୟ ନେଇଥାଏ, ଯାହା ପୃଥିବୀର ଦୈନିକ ଘୂର୍ଣ୍ଣନ କାଳ ସହିତ ସମାନ ଅଟେ। ଫଳରେ ମଙ୍ଗଳରେ ପ୍ରତି 12 ଘଣ୍ଟା ଅନ୍ତରାଳରେ ଦିନ ଓ ରାତିର ପରିବର୍ତ୍ତନ ଘଟିଥାଏ। ମଙ୍ଗଳର ପୃଥିବୀ ଭଳି ଏକ ବାୟୁମଣ୍ଡଳ ରହିଛି। ଏହି ବାୟୁମଣ୍ଡଳ ଅତି ପତଳା ଅଟେ। ପୃଥିବୀ ଭଳି ମଙ୍ଗଳର ଦୁଇ ମେରୁରେ ପ୍ରଚୁର ଜଳବରଫ ଆକାରରେ ଗଚ୍ଛିତ ରହିଛି। ମଙ୍ଗଳର ଦୁଇଟି ଛୋଟ ଚନ୍ଦ୍ର ରହିଛି, ଯଥା ଡିମସ୍ ଏବଂ ଫୋବସ୍। ଫୋବସ୍ ଆକାରରେ ବଡ଼। ଏହାର ବିସ୍ତୃତି ଅତି ବେଶୀରେ 27 କିଲୋମିଟର ଏବଂ ଗ୍ରହଠାରୁ 5989 କିଲୋମିଟର ଉର୍ଦ୍ଧ୍ୱରେ ରହି ଗ୍ରହକୁ ପରିକ୍ରମା କରିଥାଏ। ମଙ୍ଗଳ ଚାରିପଟେ ଥରେ ପରିକ୍ରମା କରିବା ପାଇଁ ଫୋବସ୍କୁ 7 ଘଣ୍ଟା 39 ମିନିଟ୍ ସମୟ ଲାଗିଥାଏ। ସେହିପରି ଡିମସ୍ର ସର୍ବାଧିକ ବିସ୍ତୃତି 15 କିଲୋମିଟର ଏବଂ ଏହା ଗ୍ରହଠାରୁ 23,460 କିଲୋମିଟର ଉର୍ଦ୍ଧ୍ୱରେ ରହି ଗ୍ରହକୁ ପ୍ରତି 30 ଘଣ୍ଟାରେ ଥରେ ପରିକ୍ରମା କରିଥାଏ। ମନୁଷ୍ୟ ମଙ୍ଗଳ ଗ୍ରହକୁ ସମୁଦାୟ 18ଟି ଅନ୍ତରୀକ୍ଷ ଅଭିଯାନ ପ୍ରେରଣ କରିଛି, ଯାହା ମଧ୍ୟରୁ କେବଳ ନଅଟି ଅଭିଯାନ ସୁରକ୍ଷିତ ରୂପରେ ଗ୍ରହର ପୃଷ୍ଠ ଉପରେ ଅବତରଣ କରିଛି। ମଙ୍ଗଳକୁ ଏକ ମାନବସ୍ଥିତ ଅଭିଯାନ ପ୍ରେରଣ କରିବା ପାଇଁ ଆଶା ବାନ୍ଧିଛନ୍ତି ଏଲନ୍ ମସ୍କ। ଆଶା କରାଯାଉଛି, 2030ରୁ 2040 ମସିହା ମଧ୍ୟରେ ପୃଥିବୀର ପ୍ରଥମ ମନୁଷ୍ୟ ମଙ୍ଗଳ ପୃଷ୍ଠରେ ପଦାର୍ପଣ କରିବା ସହିତ ଏଠାରେ ମାନବମାନଙ୍କର ଏକ ସହର ସ୍ଥାପନ ହେବ। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।